ନୂଆପଡ଼ା ଜିଲ୍ଲା କୋମନା ଡିଭିଜନ ବନ ବିଭାଗକୁ ସଫଳତା ମିଳିଛି। ବଜ୍ରକାପ୍ତା କାତି ଡିଲ୍ ବେଳେ ବନ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ବଜ୍ରକାପ୍ତା କାତି ଜବତ କରିବା ସହ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ବିକ୍ରେତା ଝରଣାମାଲ ଗାଁର ଚତୁର୍ଭୁଜ କଟା ଓ ନରହରି ଗହିର ଏବଂ କିଣିବାକୁ ଆସିଥିବା ସିନାପାଲି ବ୍ଲକ ଗୋବିନ୍ଦପୁର ଗ୍ରାମର କୁମୁଦ ହଂସ ଓ ସନ୍ତୋଷ ହଂସ। ସୂଚନା ଅନୁଯାୟୀ, କୋମନା ରେଞ୍ଜ ଅଧୀନ ଝରଣାମାଲ ଗାଁରେ ବଜ୍ରକାପ୍ତା କାତି ଡିଲ୍ ହେଉଥିବା ସୂଚନା ପାଇ ବନଖଣ୍ଡ ଅଧିକାରୀ ଅଜିଜ ଖାନଙ୍କ ନିର୍ଦ୍ଦେଶକ୍ରମେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲେ। ତାଙ୍କଠାରୁ 3 କିଲୋ 130 ଗ୍ରାମ ବଜ୍ରକାପ୍ତା କାତି ଜବତ କରିଥିବା ବେଳେ ଏଥିରେ 765 ଖଣ୍ଡ କାତି ରହିଛି। ବିକ୍ରି କରୁଥିବା ଝରଣାମାଲ ଗାଁର ଚତୁର୍ଭୁଜ କଟା ଓ ନରହରି ଗହିର ସହ କିଣିବାକୁ ଆସିଥିବା ସିନାପାଲି ବ୍ଲକ ଗୋବିନ୍ଦପୁର ଗ୍ରାମର କୁମୁଦ ହଂସ ଓ ସନ୍ତୋଷ ହଂସଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବଜ୍ରକାପ୍ତାକୁ କିଛିଦିନ ତଳେ ଝରଣାମାଲ ଗାଁ ନିକଟ ବାଜିନୀ ସଂରକ୍ଷିତ ଜଙ୍ଗଲରେ ମରାଯାଇଥିବା ଜଣାପଡ଼ିଛି। ବନ ବିଭାଗ ଏନେଇ ଅଧିକ ତଦନ୍ତ ଚଲାଇଛି।
18 ତାରିଖ ଦିନ ଆମେ ଉଦନ୍ତୀ ସୀତାନଦୀ ଟାଇଗର ରିଜର୍ଭର ଷ୍ଟାଫ୍ ମାନଙ୍କଠୁ ଇନଫର୍ମେସନ୍ ପାଇଲୁ କି ପାଙ୍ଗୋଲିନ୍ ସ୍କେଲ୍ର ଟ୍ରାଞ୍ଜାକ୍ସନ୍, ବଜ୍ରକାପ୍ତା ସ୍କେଲ୍ର ଟ୍ରାଞ୍ଜାକ୍ସନ୍ ହେବାକୁ ଯାଉଛି। ଆଉ ସେଇ ଇନଫର୍ମେସନ୍ ବେସିସ୍ରେ ଆମେ ସେଇ 18 ତାରିଖ ଦିନ ସନ୍ଧ୍ୟା 7:15 ପାଖାପାଖି ଆମେ ଟ୍ରାଞ୍ଜାକ୍ସନ୍ ବେଳକୁ ଆମେ ତାଙ୍କୁ ଚାରି ଜଣଙ୍କୁ ଧରିଥିଲୁ। ସେ ହେଉଛନ୍ତି ନରହରି ଗହିର, ଚତୁର୍ଭୁଜ କଟା, ଏହି ଦୁଇ ଜଣ ହେଉଛନ୍ତି ଝରଣାମାଲ ଗାଁର। ତାପରେ କୁମୁଦ ହଂସ ଆଉ ସନ୍ତୋଷ ହଂସ, ଇଏ ହେଉଛନ୍ତି ଗୋବିନ୍ଦପୁର ଗାଁର। ସେମାନଙ୍କ ଠାରୁ ଆମେ 765ଟା ସ୍କେଲ୍ସ ଜବତ କରିଥିଲୁ, ଯେଉଁଟା 3.13 kg ହେଉଛି। ତାପରେ ତାଙ୍କୁ ପଚରା ଉଚରା କରାଗଲା ପରେ ସେମାନେ ମାନିଥିଲେ କି ଏଇଟା ସେମାନେ କଲେକ୍ଟ କରିଛନ୍ତି। ଆଉ ତା ବେସିସ୍ରେ ଆମେ ତାଙ୍କୁ ଆରେଷ୍ଟ କରିଥିଲୁ ଆଉ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଗଲା, ଯେଉଁଥିରେ ସେମାନେ ଦେଖେଇଲେ କି ସେମାନେ କେଉଁଠୁ ଏଇଟା କଲେକ୍ଟ କରିଛନ୍ତି ଆଉ କେବେ କରିଛନ୍ତି। ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।